କ'ଣ ଆପଣଙ୍କ ନାମ?
କରଣ ମୁର୍ମୁ।
କେଉଁଠି ଘର?
ମାଙ୍କଡ଼ପଡ଼ା।
ଏଇ ଯେଉଁ ଘଟଣା ଯେଉଁ ଘଟିଛି, ଘଟଣାକୁ ନେଇ କ'ଣ କହିବେ?
ଆଜ୍ଞା।
କେମିତି କ'ଣ ହେଲା ଘଟଣା?
କ'ଣ କହିବି ସାର୍?
ସେ କେଉଁଠି ଯାଇଥିଲେ?
ଆମେ ତ ସାର୍ ଜାଣିନଥିଲେ, ସେମାନେ ହାଟକୁ ଯାଇଥିଲେ।
ତା ପୂର୍ବରୁ କେଉଁଠି ଯାଇଥିଲେ?
ମୁଁ ବି ହାଟକୁ, ମୁଁ ଘରେ ଥିଲି। ତାପରେ ସିଏ ମୋ ଭାଇ ବୋଲି ମୋତେ ଫୋନ୍ କଲେ। ଫୋନ୍ କଲା ପରେ ମୁଁ ଗଲା ପରେ ସେମାନେ ହସ୍ପିଟାଲ ପଳେଇ ଆସିଲେ। ମୁଁ ଆଉ ସେଠି କିଛି ଚିନ୍ତା କରିପାରି ମୁଁ ବି ପଳେଇ ଆସିଲି ହସ୍ପିଟାଲ। ଦେଖିକି ଗଲି ଯେ ଆମେ ହସ୍ପିଟାଲ ପହଞ୍ଚିଲା ବେଳକୁ ଡେଥ୍ ହେଇଯାଇଛି।
ଯେ କ'ଣ କହିବେ, ଏଇ ଯେଉଁ ତାଙ୍କର ଯେଉଁ ମୃତ୍ୟୁ ଘଟିଛି, ତାଙ୍କ ପରିବାରରେ ଆଉ କିଏ କିଏ ଅଛନ୍ତି?
ତାଙ୍କ ପରିବାର ତ ସିଏ ଦୁଇଟା ବାହା ହେଇକି ତାଙ୍କ ପୁଅ ଝିଅ ଦୁଇଟା ଅଛନ୍ତି। ଆଉ ସାନ ଭାଇ ଗୋଟେ ଅଛି, ଆଉ ମାମା ମା ଅଛି, ମା ବାପା ତ ନାହିଁ ଆଉ।
କ'ଣ ନିବେଦନ କରିବେ?
ସଂସାର ଚଳଉଥିଲା ନିଜେ, ତା ବଡ଼ ପୁଅ ବୋଲି ସିଏ ସଂସାର ଚଳେ। ଏଇନା ଆଉ ଚଳେଇବା ପାଇଁ କିଛି ଲୋକ ନାହାନ୍ତି ତାଙ୍କର।
କ'ଣ ନିବେଦନ କରିବେ ସରକାରଙ୍କୁ?
ଆମେ ଆଉ ତାଙ୍କର ଯେ ହଠାତ୍ ମରିଗଲା, ଅଂଶୁଘାତ ନା କି ସେଇଟା ଆମେ ଗୋଟେ ତାଙ୍କୁ ହିସାବରେ ଆମେ ସାହାଯ୍ୟ କରିଥାନ୍ତେ।
ମାନେ ଖରା କ'ଣ କାଲି ଖରା ଥିଲା?
ଆଜ୍ଞା।
ଯେ ଆପଣ ଭାବୁଛନ୍ତି ସେ ଖରା ପାଇଁ ତାଙ୍କର ମୃତ୍ୟୁ ଘଟିଛି?
ତାଙ୍କର ତ ବେମାର ଫେମାର ନଥିଲା ନା, ହଠାତ୍ ହେଲା ତାଙ୍କର, ଆମେ କେମିତି ଜାଣିବା? ମୁଁ ବି ଜାଣିପାରିଲିନି ହଠାତ୍। ମୁଁ କହିଲି ଅଂଶୁଘାତ ହେଇକି ବୋଧେ ଏମିତି କଲେ।
କ'ଣ ନିବେଦନ କରିବେ ପ୍ରଶାସନକୁ?
ଏ ସରକାର ଯଦି ଆମକୁ କିଛି ସାହାଯ୍ୟ ଦିଅ ଯେ ତାଙ୍କ ଛୁଆ ପିଲାମାନେ କିଛି ବଞ୍ଚିବେ ଆଉ।
ସେ ଦିଅନ୍ତୁ, କ'ଣ ଆପଣଙ୍କ ନାମ?
ମୋ ନାଁ ହେଲା ସାଙ୍ଗରାମ ମୁର୍ମୁ।
କେଉଁଠି ଘର?
ଘର ମାଙ୍କଡ଼ପଡ଼ା।
କ'ଣ ହେଇଛି ଘଟଣା?
ଘଟଣା ଗତକାଲି ହାଟକୁ ଯାଇଥିଲେ, ସେଇଠି ଯେଉଁ
ମାନେ ଯିଏ ମଲେ ତାଙ୍କ ନାମ କ'ଣ?
ଆଜ୍ଞା?
ଯିଏ ଡେଥ୍ କରିଛନ୍ତି ତାଙ୍କ ନାମ କ'ଣ?
ତାଙ୍କ ମଧୁ ମୁର୍ମୁ, ମାଧୁ ମୁର୍ମୁ ନା?
ସିଏ ସମ୍ପର୍କରେ କିଏ ହୁଅନ୍ତି?
ମୋର ବଡ଼ ଭାଇ।
ସେ କେଉଁଠି ଯାଇଥିଲେ କାଲି, ଗତକାଲି?
ହାଟକୁ।
ହାଟକୁ ଯାଇଥିଲେ?
ଆଜ୍ଞା।
ତା ପୂର୍ବରୁ କେଉଁଠି ଯାଇଥିଲେ?
ସେ ହସ୍ପିଟାଲରୁ ଆସିଥିଲେ।
ହସ୍ପିଟାଲ କିଏ ଅଛନ୍ତି?
ତାଙ୍କ ସ୍ତ୍ରୀ।
କ'ଣ ତାଙ୍କର ଦେହ କ'ଣ ଖରାପ ହେଇଥିଲା?
ହଁ, ତାଙ୍କର ଦେହ ଖରାପ।
ତାପରେ କେମିତି କ'ଣ ହେଲା ଘଟଣା?
ଏଇଠୁ ଯେତେବେଳେ ଗଲେ ଘରକୁ, ଘରୁ ଟିକେ ଖାଇ ଖାଇକି ଗଲେ ସେ ହାଟକୁ 4ଟା ବେଳେ। 4ଟା ବେଳେ ଯେତେବେଳେ ହାଟକୁ ଯାଇଛନ୍ତି, ସେଇଠି ଗଡ଼ି ପଡ଼ିକି ତା ମୁଁ ତ ଏଇଠି ରହୁଥିଲି ବିଶରେ ଘଟଣା। ମୋତେ କହିଛନ୍ତି ଆମ ଗାଁ ଲୋକ, ତା ବଡ଼ ଭାଇକୁ ନେଇଗଲେ ଆଉ ପଳା, ଜଲ୍ଦି ପଳା, ସେ ଟିକେ ସିରିୟସ୍ ଅଛନ୍ତି। ସେତିକି ମୋତେ ଜଣା, ମୋତେ କିଛି ଜଣା।
ଦେଇକି ହସ୍ପିଟାଲ ଆଣିଥିଲେ?
ହଁ, ହସ୍ପିଟାଲ ଅଣାହେଇଥିଲା।
ଡକ୍ଟର କ'ଣ କହିଲେ?
ଡକ୍ଟର ଯେତେବେଳେ ମୁଁ ପହଞ୍ଚିଲା ବେଳକୁ ସେ ଡେଥ୍ ହେଇସାରିଛନ୍ତି।